ଯେଉଁମାନେ ଲାପଟପ୍ ଚାହୁଁଛନ୍ତି, ଯେଉଁମାନେ କମର୍ସର ମାନେ ରେଜଲ୍ଟ ବାହାରିଗଲା, +2 ସାଇନ୍ସର ବାହାରିଲା, +2 କମର୍ସର ବାହାରିଲା। ଆଜି କହିବି +2 କମର୍ସରେ କେତେ କ'ଣ କଟ୍ ଅଫ୍ ଯାଇଥିଲା, ଲାଷ୍ଟ ଇୟର୍ ଯାଇଥିଲା, ଡିଷ୍ଟ୍ରିକ୍ଟ ୱାଇଜ୍ ଯାଇଥିଲା କେତେ କଟ୍ ଅଫ୍, ମୁଁ ତାକୁ ପିଲାମାନଙ୍କୁ ଦେଖାଇ ଦେଉଛି। ତେଣୁ ଏଇଟା ହେଉଛି ସରକାରଙ୍କର ଯେଉଁ ଲିଷ୍ଟଟା ଛଡ଼ା ହେଇଛି, ସେ ଲିଷ୍ଟଟାକୁ ମୁଁ ଦେଖାଇ ଦେଉଛି ପିଲାମାନେ। ତେଣୁ ଡିଷ୍ଟ୍ରିକ୍ଟ ୱାଇଜ୍ ଆମେ ଦେଖିବା, ଡିଷ୍ଟ୍ରିକ୍ଟ ୱାଇଜ୍ କେତେ କେତେ ମାର୍କ ରଖିଲେ ମାନେ ତୁମକୁ ଲାପଟପ୍ ମିଳୁଛି କମର୍ସରେ। ଦେଖ ପିଲାମାନେ, ଏଇଠି ଆର୍ଟ୍ସ, ସାଇନ୍ସ, କମର୍ସ, ସାଂସ୍କ୍ରିଟ, ଭୋକେସନାଲ୍ ଏସବୁ ଦିଆହେଇଛି। ତେଣୁ ଆମେ ଦେଖିବା ଯେ କମର୍ସଟାକୁ ଦେଖିବା ଆଗେ କମର୍ସଟାକୁ, କାହିଁକିନା ସାଇନ୍ସର ଆଉ ଗୋଟେ ଭିଡ଼ିଓ ହେଇଯାଇଛି ଅଲଗା ଭିଡ଼ିଓ, କାହିଁକିନା ବହୁତ ଲେଙ୍ଗଦି ଭିଡ଼ିଓ ହେଇଯିବ। ତେଣୁ କମର୍ସର ଅଲଗା କରିଛି ପିଲାମାନେ। ଦେଖ, ଅନୁଗୁଳରୁ ଆମେ ଦେଖିବା, ଅନୁଗୁଳରୁ ଯେଉଁଟାକି ତିନିଟା ତିନିଟା ଛଅଟା ଘର ଛାଡ଼ି ଦେଇକି ଦେଖ ପିଲାମାନେ, ଜେନେରାଲ ଆଉ ସାଇନ୍ସ, ST କେତେ ଯାଇଛି, କମର୍ସର କେତେ ମାର୍କ ଯାଇଛି ଅନୁଗୁଳରେ। ପିଲାମାନେ, ଯଦି ଯେଉଁ ଡିଷ୍ଟ୍ରିକ୍ଟରେ ତୁମେ ଅଛ, ସେଇ ଡିଷ୍ଟ୍ରିକ୍ଟର ତୁମେ ଖୋଜିକିରି ଏଇଠି ଦେଖିପାରିବ। ତେଣୁ ଲାପଟପ୍ କଟ୍ ଅଫ୍ ମାର୍କ, କିଏ ଲାପଟପ୍ ପାଇବାକୁ ଚାହୁଁଛନ୍ତି ସେମାନେ ହାତ ଉଠାନ୍ତୁ। ସେମାନେ ନିହାତି ଏଇଟାକୁ ଦେଖିବେ, ଏ ଭିଡ଼ିଓଟାକୁ ସମସ୍ତଙ୍କୁ ସେୟାର ମଧ୍ୟ କରିବେ। ଦେଖ ପିଲାମାନେ, ଅନୁଗୁଳର ଜେନେରାଲ 407, 360 SC, 359 ST। Balasore ଦେଖିବା, ବାଲେଶ୍ୱରରେ କ'ଣ ଅଛି ଯେ ନା କମର୍ସରେ, କମର୍ସ ୱିଙ୍ଗରେ ବାଲେଶ୍ୱରରେ ଦେଖ 441, 414, 412, ନାଇଁ କି? ବରଗଡ଼ରେ ସେମିତି 473। ବରଗଡ଼ ଟିକେ ଅଧିକ ଯାଇଛି ପିଲାମାନେ କମର୍ସରେ, 473, 366, 469। ଭଦ୍ରକରେ ସେମିତି 442, 387, 486। ବଲାଙ୍ଗୀରରେ ଯେମିତିକି ଦେଖ 470, 371, 327। ନାଇଁ, ବଲାଙ୍ଗୀର କିଏ ଷ୍ଟୁଡେଣ୍ଟ ଅଛ କିରେ? ବୌଦ୍ଧରେ ମାନେ ଦିଆ ହେଇନି, ମାନେ ଏଇଭଳି ମାନେ not applicable କୁହାହେଉଛି, ଇନଫର୍ମେସନ୍ ନାହିଁ। ଠିକ୍ ଅଛି, କଟକକୁ ଦେଖିବା। କଟକରେ 482 ସବୁଠୁ ବହୁତ ବଢ଼ିଆ ମାର୍କ ଉଠେ, ସେ ପିଲାମାନେ ଅଛନ୍ତି ତ। 482, 436 ଆଉ 435 ଯାଇଛି। ଦେଓଗଡ଼ରେ ସେମିତି 477, ଆଉ ଏଇଟା not applicable ଅଛି, ମାନେ ନାହିଁ ଇନଫର୍ମେସନ୍। ତାର 361 ହେଉଛି ST ପାଇଁ। ଢେଙ୍କାନାଳ ଦେଖିବା, ଢେଙ୍କାନାଳରେ 453, 461, ତାର 329। ପିଲାମାନେ, ଏଇ ନମ୍ବର ଯେ ଆସିବ ନାହିଁ, ଏଥର ସବୁଠୁ ଭଲ ମାର୍କ ଅଛି ପିଲାଙ୍କର, ମେଟ୍ରିକ୍ ଅନୁଯାୟୀ ମାର୍କିଂ ହେଇଛି। ତେଣୁ ପିଲାମାନେ ସମସ୍ତେ କ'ଣ କରିବ ନା 50 ମାର୍କ ଅଧିକ ମିଶାଇ ଦେବ, 50 ମାର୍କସ୍ ଅଧିକ ମିଶାଇ ଦେବ। 50 ମାର୍କସ୍ ଅଧିକ ମିଶାଇ ଦେଇକି କାଉଣ୍ଟ କରିବ ଯେ ମୁଁ ଲାପଟପ୍ ପାଇବି ନା ନାହିଁ। ତୁମେ ଗୋଟେ ଫାଇଣ୍ଡ ଆଉଟ୍ କର ଯେ ମୁଁ ଲାପଟପ୍ ପାଇବି ନା ନାହିଁ। ଗଜପତି ଡିଷ୍ଟ୍ରିକ୍ଟ ଦେଖ, 449, not applicable, 411। Okay, ତାପରେ ଦେଖିବା ଗଞ୍ଜାମ। ଗଞ୍ଜାମରେ 484 ଜେନେରାଲ, 419 ହେଉଛି SC, 427 ହେଉଛି ST। ଜଗତସିଂହପୁରରେ ଦେଖିବା 441, 388, ଏଇଟା NA। Okay, ଯାଜପୁରରେ ଦେଖିବା, ଯାଜପୁରରେ 426 ଆଉ 374, 391। ତାପରେ ଦେଖିବା ଅଲଗା ଡିଷ୍ଟ୍ରିକ୍ଟ ଗୁଡ଼ା ଦେଖିଦେବା। ଓକେ, ଯାଜପୁର ପରେ ପରେ ଆସିଯାଉଛନ୍ତି କ'ଣ ନା ଝାରସୁଗୁଡ଼ା ଦେଖିଦେବା। ଝାରସୁଗୁଡ଼ା ତିନି ତିନି ଛଅଟା ଛାଡ଼ିଦେବା, 1, 2, 3, 4, 5, 6। ଝାରସୁଗୁଡ଼ାରେ 416, 426, 349, ନାଇଁ କି? ତାପରେ କଳାହାଣ୍ଡିରେ ଦେଖ ପିଲାମାନେ, କଳାହାଣ୍ଡିରେ 459, 439, 402। କେନ୍ଦ୍ରାପଡ଼ାରେ ଲାପଟପ୍ ରଖିବା ପାଇଁ ଦେଖ, ଲାପଟପ୍ କଟ୍ ଅଫ୍ ମାର୍କ 449, 416 NA। Okay, କେଉଁଝରରେ କେତେ ଯାଇଥିଲା ମାର୍କ? 431, 448। ଏସ୍ସିରେ ଅଧିକ ମାର୍କ ଦେଇଥିଲା, 300 ନାଇଁ, ଏସ୍ସିରେ 348 ଆଉ ଏସ୍ଟିରେ 391। ଦେଖ ପିଲାମାନେ, ଖୋର୍ଦ୍ଧାରେ କ'ଣ? କେଉଁଝର ସାରିଲେ ଖୋର୍ଦ୍ଧାରେ 472, ଅଧିକ ମାର୍କ ଦେଇଛି। ଦେଖ, ଖୋର୍ଦ୍ଧା ମାନେ ଭୁବନେଶ୍ୱର, 428, ତାପରେ 416 ଦେଇଛି। କୋରାପୁଟରେ ଯେମିତି ଜେନେରାଲ 458, ତାପରେ 403 SC, 335 ହେଉଛି ST। ମାଲକାନଗିରିରେ ଦେଖ 420, 412, 392। ମୟୂରଭଞ୍ଜରେ ଦେଖ 462 ଯାଇଛି ଜେନେରାଲ, 452, 363 ହେଉଛି ST। ନବରଙ୍ଗପୁରରେ 394, ବହୁତ କମ୍ ଯାଇଛି। କାହିଁକି 394 ନବରଙ୍ଗପୁରରେ? ଟିକେ ଗଲତି ଅଛି ବୋଧେ ମୋତେ ଲାଗୁଛି। 394 ନ ହେଇକରି ମାନେ 400, ଏଇଟା ଟିକେ ଉଲ୍ଟି ଯାଇଛି। 494 କି କ'ଣ ଥିବ, 493 କି କ'ଣ ଥିବ ଦେଖିବ ନବରଙ୍ଗପୁରରେ, କାହିଁକିନା ଅଧିକ ଯାଇଛି। ଏଇଟା 453 ଯଦି SC ଯାଇଛି, ଏଇଟା 493 ହେଇଥିବ। ଓକେ, ସେମିତି ହିସାବ କରିନେବ, 392। ନୟାଗଡ଼ରେ ଯାଇଛି ଦେଖ, 517 ମାର୍କ ଯାଇଛି ନୟାଗଡ଼ରେ। ବାহ, କେତେ ମାର୍କ ଦେଇଛି ରେ! 534 ମାର୍କ ଯାଇଛି ନୟାଗଡ଼ରେ। ନୟାଗଡ଼ରେ ବହୁତ ମାର୍କ ଯାଇଛି, ଏସ୍ସିରେ ବି ବହୁତ ମାର୍କ ଯାଇଛି। ନୂଆପଡ଼ାରେ 474, 398, 391। କନ୍ଧମାଳରେ 405, 466, 375, ନାଇଁ କି କନ୍ଧମାଳରେ? ଆଚ୍ଛା, ପୁରୀରେ, କନ୍ଧମାଳରେ ଜେନେରାଲ କମ୍ ଯାଇଛି କିନ୍ତୁ SC ବହୁତ ଯାଇଛି। ପୁରୀରେ 468, 424, 483। ତୁମେ କେଉଁ କ୍ୟାଟେଗୋରୀର ତୁମେ ସେଇଟା ବି ଦେଖିଦେଇକି ତୁମେ ଆଗକୁ ଚାଲିବ ପିଲାମାନେ। ତାପରେ ଦେଖିବା ରାୟଗଡ଼ାରେ କେତେ ଯାଇଛି, ସମ୍ବଲପୁରରେ କେତେ ଯାଇଛି। ରାୟଗଡ଼ା ଦେଖ ପିଲାମାନେ, 1, 2, 3, 4, 5, 6, 474, 396, 348, 48। ମାନେ 474 ହେଉଛି ଜେନେରାଲ, 396 କଟଅଫ୍ ହେଉଛି SC ଆଉ ST। Cut off ମାନେ କ'ଣ? ଏତିକି ମିନିମମ୍ ମାର୍କ ଦରକାର। ଏତିକି ମିନିମମ୍ ମାର୍କ ଥିଲେ ତୁମର ଲାପଟପ୍ ହେଇଯିବ। କିନ୍ତୁ ଏଥର ଟିକେ ଅଧିକ ମାର୍କ ଆସିବ, ଅଧିକ ମାର୍କ। ଲାଷ୍ଟ ଇୟର୍ ମୁଁ ଖାଲି ମାନେ କହିଦେଉଛି, ସମ୍ବଲପୁରରେ କେତେ ନା 480, 419, 447 ଥିଲା। ସୋନପୁରରେ 460, 447, 469। ସୁନ୍ଦରଗଡ଼ରେ 369। ସୁନ୍ଦରଗଡ଼ରେ 452 ଥିଲା, 401, 4 391 ଥିଲା, ନାଇଁ କି ପିଲାମାନେ? ଏଇଭଳି ଭାବରେ ତୁମେ ତୁମର ନିଜର ସ୍କ୍ରିନସଟ୍ ନେଇପାରିବ, ନିଜର ମାର୍କ ବି ମାନେ ଇଏ କରିପାରିବ ଯେ କେତେ ମାର୍କ ମୋର ଅଛି। ତେଣୁ ମିନିମମ୍ ତୁମେ 50 ମାର୍କ ଆଉ ଅଧିକ ମିଶାଇ ଦେବ। ମିଶାଇ ଦେଇକି ତୁମେ କାଲକୁଲେସନ୍ କରିବ। କାଲକୁଲେସନ୍ କଲେ ତୁମେ ଜାଣିପାରିବ ଯେ ଆକ୍ଚୁଆଲି ପ୍ରକୃତରେ ମୁଁ ଲାପଟପ୍ ପାଇପାରିବି ନା ନାହିଁ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। Thank you very much. ସମସ୍ତଙ୍କୁ ସେୟାର କରିବ ପିଲାମାନେ। ବନ୍ଦେ ଉତ୍କଳ ଜନନୀ।